ମାନଙ୍କର କମିଟିର ସ୍ୱୀକୃତି ବିନା ସେ ଅନ୍ୟ ଜାତିର ଲୋକ, ଅନ୍ୟ ଜାତିର ପୁଅ କିମ୍ବା ଝିଅକୁ ବିବାହ କରିପାରୁନି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ପୁରାପୁରି ଭଲରେ ଥିବେ ଏବଂ ପରଫେକ୍ଟଫୁଲି ଫାଇନ୍ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ରଘୁନାଥ, ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଓଡ଼ିଶାର ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ଏବଂ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଏବଂ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଗୋଟିଏ କମେଣ୍ଟ ଆପଣମାନେ ନିଶ୍ଚୟ ଦେବେ। ଆଜି ସମାଜରେ ଯେଉଁ ସମସ୍ତ ଘଟୁଅଛି, ଆପଣମାନେ ଏ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଯାଇକି ଆମେ ଆଗକୁ ବଢ଼ିବା।
ମାନଙ୍କର କମିଟିର ସ୍ୱୀକୃତି ବିନା ସେ ଅନ୍ୟ ଜାତିର ଲୋକ, ଅନ୍ୟ ଜାତିର ପୁଅ କିମ୍ବା ଝିଅକୁ ବିବାହ କରିପାରୁନି।
ଦେଖିଲେ ତ ପ୍ରିୟ ଭାଇ ଭଉଣୀମାନେ, ଆଜି ସମାଜରେ, ଭାରତ ଦେଶରେ, ଏଇଟା ପାକିସ୍ତାନ କିମ୍ବା ଆମେରିକା କଥା କୁହାଯାଉ ନାହିଁ, ଆମ ଭାରତ ଓଡ଼ିଶାର କଥା କୁହାଯାଉଛି, ଯେଉଁ ଦେଶରେ କି ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ, ସାମ୍ବିଧାନିକ ରାଷ୍ଟ୍ର କୁହାଯାଏ, ଯାହାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସ୍ୱାଧୀନ ପାଇବା ଭାରତ ଦେଶର କଥା କୁହାଯାଉଛି, ସମ୍ବିଧାନର ଅଧିକାର କଥା କୁହାଯାଉଛି। ସେଇ ଦେଶରେ ଆଜି ଯଦି ଜାତି ପ୍ରଥାର ସମସ୍ତ କାର୍ଯ୍ୟ ହୁଏ, ସେଇ ନିୟମ ନୀତି ଚଳେ, ୟା ସମ୍ବିଧାନ ଆମକୁ କ'ଣ କହୁଛି? ଆମ ଭାରତ ଦେଶ ଆଜି ମାନେ ସ୍ୱାଧୀନ ହେଇକି ଲାଭ କ'ଣ ରହିଲା? ଆଜି ପର୍ଯ୍ୟନ୍ତ ଯଦି ଆମ ଜୀବନରେ, ଆମ ସମାଜରେ, ଆମ ଗାଁରେ, ଆମ ଓଡ଼ିଶାରେ, ଆମ ଭାରତରେ ଯଦି ସ୍ୱାଧୀନତାର ଜୀବନ ନାହିଁ, ଏକ ବନ୍ଦିତ ଅବସ୍ଥାରେ ରହିଅଛି, ହେଲେ ସ୍ୱାଧୀନତା ଦେଶରେ ରହି ଲାଭ କ'ଣ ଭାଇମାନେ? ସ୍ୱାଧୀନତା ରାଜ୍ୟରେ ରହି ଲାଭ କ'ଣ ଭାଇମାନେ? କାରଣ ମୁଁ କହିବାକୁ ଚାହେଁ, ଯିଏ ପ୍ରଦୀପ ମାଝୀଙ୍କ ଭଳିଆ ନେତାଙ୍କୁ ଯଦି ପିଞ୍ଜରାରେ ରଖାଯାଏ, ତା ସମ୍ଭବ ହେବ କି? ଗୋଟିଏ ଆପଣ ଶୁଆ ଶାରୀକୁ ଏବେ ଆପଣ ପଞ୍ଜୁରୀରେ ରଖିପାରିବେ ନି, ତୁମର ଆୟତରେ ଚାଲିବ। ମହାବଳ ବାଘ, ମହାବଳ ଦନ୍ତା ହାତୀ ମଧ୍ୟ ମଣିଷର ଆୟତରେ ରୁହେ, କିନ୍ତୁ ମନୁଷ୍ୟ କେବେ ମଣିଷର ଆୟତରେ ରହିପାରିବ ନାହିଁ। କାରଣ ମନୁଷ୍ୟର ସବୁଠାରୁ ପୃଥିବୀରେ ପଶୁ ପକ୍ଷୀ, ସମସ୍ତ ଗଛଲତା, ପକ୍ଷୀ ସମସ୍ତଙ୍କ ଠାରୁ ମନୁଷ୍ୟର ଜ୍ଞାନ ଉର୍ଦ୍ଧ୍ୱରେ ରଖାଯାଇଛି। ଏଇ ମନୁଷ୍ୟକୁ ତୁମେ ନିଜ ପିଞ୍ଜରାରେ ରଖିବାକୁ ଚେଷ୍ଟା କରିବା ପାରିବ? ପ୍ରିୟ ଭାଇ ଭଉଣୀମାନେ, କ'ଣ ପାଇଁ ଆଜି ପ୍ରଦୀପ ମାଝୀଙ୍କୁ ସମାଜରୁ ବହିଷ୍କାର କରିଛନ୍ତି, ସମାଜରୁ ବାଛନ୍ଦ କରିଛନ୍ତି? ଆପଣମାନେ ବିଚାର କରନ୍ତୁ। ଆପଣ ଜଣେ ଜ୍ଞାନୀ ବୁଦ୍ଧିଜୀବୀମାନେ, ଯେଉଁମାନେ ଏଭଳିଆ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସେକ୍ସନ୍ ଅନୁସାରେ ଆରେଷ୍ଟ ହେବା କଥା। ଯେଉଁମାନେ ବାଛନ୍ଦ କରନ୍ତି, ଯେଉଁମାନେ ଏ ସମସ୍ତ ପରମ୍ପରାର ଜୀବନଯାପନ କରନ୍ତି, ସେମାନଙ୍କୁ ଆରେଷ୍ଟ ହେବା କଥା। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପୋଲିସ ଆଇନ କ'ଣ କରୁଛି? ଆଇନ ବାଟରେ ଆଇନ ଚାଲୁଛି, ଏମାନଙ୍କର କାର୍ଯ୍ୟ ଏମାନଙ୍କର ଚାଲୁଛି। ଭିଡ଼ିଓଟି ଦେଖନ୍ତୁ।
ମାନଙ୍କର କମିଟିର ସ୍ୱୀକୃତି ବିନା ସେ ଅନ୍ୟ ଜାତିର ଲୋକ, ଅନ୍ୟ ଜାତିର ପୁଅ କିମ୍ବା ଝିଅକୁ ବିବାହ କରିପାରୁନି। କିନ୍ତୁ ପ୍ରଦୀପ ମାଝୀ ଏଠାରେ ଭତରା ସମାଜର କୌଣସି ପ୍ରକାର ନିଷ୍ପତ୍ତିକୁ ନେଇନାହାନ୍ତି କିମ୍ବା ଭତରା ସମାଜକୁ ଏ ସମ୍ପର୍କରେ କୌଣସି ପ୍ରକାର ପଚାରି ନାହାନ୍ତି। ଏହି ସନ୍ଦର୍ଭରେ
ଦେଖିଲେ ତ ପ୍ରିୟ ଭାଇ? ଆଜି ପ୍ରଦୀପ ମାଝୀ ଅନ୍ୟ କେଷ୍ଟରେ ଝିଅ ବାହା ହେଇଗଲା ବୋଲି ଏତେ ସବୁ ନାଟକ। ଏରେ ଭାଇ, ମୁଁ ଇଚ୍ଛା କଲି ମୁଁ ବ୍ରାହ୍ମଣ ଝିଅକୁ ବାହା ହେଇପାରିବି, ମୁଁ ଗୋଟେ ପାଣ ଝିଅକୁ ବାହା ହେଇପାରିବି, କନ୍ଧ ଝିଅକୁ ବାହା ହେଇପାରିବି, ଶବରିଆ ଝିଅକୁ ବାହା ହେଇପାରିବି, ଆଡ଼ି ଡଣ୍ଡାସି ଝିଅକୁ ବାହା ହେଇପାରିବି। ତୁମେ କିଏ? Who are you? ତୁମେ କିଏ ସମାଜର ଗଠନ କରିବା ପାଇଁ? ସମ୍ବିଧାନ ଅଧିକାର ଦେଶରେ ଆମେ ଅଛୁ, ଆଜାଦି ଦେଶରେ ଆମେ ବସବାସ କରୁଛୁ। ତୁମର ପିଞ୍ଜରାରେ କେହି ବି ରହିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ତୁମକୁ ଗୋଟେ ଧଳା ବସ୍ତ୍ର ପିନ୍ଧିବାକୁ ଇଚ୍ଛା ଆସୁଛି, ତୁମେ କଳା ଡ୍ରେସ୍ ପିନ୍ଧିବାକୁ କହିବେ ତୁମ ବାପା ମା, ତୁମ ସମାଜ ଲୋକ, ତୁମେ ପିନ୍ଧିପାରିବ ନାହିଁ। ଆପଣ ଆଜି ଚାଉମିନ ଖାଇବାକୁ ଇଚ୍ଛା କରନ୍ତି, ସେ କହିବ ତୁମେ ପକୋଡ଼ା ଖାଅ, ଖାଇବ ନାହିଁ। ତଦ୍ରୂପେ ପ୍ରଦୀପ ମାଝୀ ହେଉଛନ୍ତି ଜଣେ ନାମୀ ଦାମୀ ନେତା। ସେ ଚାହିଁଲେ କେଡ଼େ ବଡ଼ର ଘର ଝିଅ ବାହା ହେଇପାରିବ। ତାଙ୍କୁ ତୁମେ ଗୋଟେ ପିଞ୍ଜରାରେ ବାନ୍ଧିବାକୁ ଚେଷ୍ଟା କରିବ, ଏହା ସମ୍ଭବ ବିଷୟ ରହିଛି? କେବେ ବି ହେବ ନାହିଁ ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ ଏ ସମସ୍ତ ବିଷୟକୁ ବିରୋଧ କରିବାକୁ ଦରକାର ପଡ଼ିବ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଇଭଳିଆ ପରମ୍ପରାକୁ ଆପଣମାନେ ବିରୋଧ କରନ୍ତୁ। ଆମେ ଏକ ମୁକ୍ତ ଭାରତ ଏବଂ ମୁକ୍ତ ଓଡ଼ିଶା ଭାବରେ ଜୀବନଯାପନ କରିପାରିବା। ଭିଡ଼ିଓଟାକୁ ନିଶ୍ଚୟ ଭାବରେ କମେଣ୍ଟ ଜଣାଇବେ। ସମସ୍ତଙ୍କୁ ନମସ୍କାର।